ଜୟ ମା ଧାମରାଇ। ତ ଦେଖନ୍ତୁ, ଧୀରେ ଧୀରେ ଲୋକ ଆହୁରି ବି ଆସୁଛନ୍ତି। ତ ମନ୍ଦିରର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ଯେ ଏଠି ବିଧବା ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ତ ମୁଁ ବି ଆଗରୁ ଦୁଇ ତିନି ଥର ଆସିଛି, ତ ଆଜି ବି ଦେଖିଲି। ତ ଏଠି ହେଉଛି ବିଧବା ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ତ ସେଥିରେ କ'ଣ ପାଇଁ ପୂଜା କରନ୍ତି, ସେଟା ତ ମୁଁ ଜାଣିନି, ମୁଁ ତ କହିପାରିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel ଭାଇଜଡ଼ blog. ତ ବର୍ତ୍ତମାନ ଆମେ ଅଛୁ ମତୁ ତେଲ ଟାଙ୍କିରେ। ତ ଦେଖିପାରୁଛେ, ତ ଆଜିର ତେଲ ଟାଙ୍କିରେ ହେଉଛି ବାର୍ଷିକ ନୂତନ ଖାତା ପୂଜା। ତ ଆମେ ଆଜି ଧାମରାଇ ପାଖକୁ ଯିବୁ, ମା ଧାମରାଇ ପାଖକୁ। ତ ନୂଆ ବର୍ଷ ବ୍ଲଗ୍ ଭିଡ଼ିଓଟା ହେଇଥାନ୍ତା, ତ ଗାଁରେ ଟିକେ ପ୍ରୋବ୍ଲେମ୍ ପାଇଁ ଆଉ ଏ ବର୍ଷ ଭିଡ଼ିଓ ହେଇପାରିଲା ନାହିଁ। ତ ସେଥିପାଇଁ ମୁଁ ସରି କହୁଛି। ତ ବ୍ଲଗ୍ ପାଇଁ ଅଲରେଡ଼ି ପକାଇ ଦେଇଥିଲି ଯେ ଯିବ ବୋଲି ସେଲିବ୍ରେସନ୍ ଭିଡ଼ିଓ, ତ ଗାଁ ପ୍ରୋବ୍ଲେମ୍ ପାଇଁ ଯାଇପାରିଲାନି। ତ ବର୍ତ୍ତମାନ ଆମେ ବାହାରିଛୁ, ଯିମୁ ମା ଧାମରାଇ ପାଖକୁ। ତ ଆମେ ବର୍ତ୍ତମାନ ଟାଙ୍କି ପାଖରେ ଅଛୁ, ତେଲ ପକାଇ ଯିମୁ। ତ ରାଜା ବାବୁନା, ମୁଁ, ଦେଖ ଆମ ଗାଡ଼ି ଅଛି। ତ ଟାଙ୍କି ପାଖରେ ବି ପୂଜା ପାଇଁ ଇଏ ସବୁ ମରା ହେଇଛି। ତ ଚାଲନ୍ତୁ, କ'ଣ କେମିତି ଧାମରାଇ ମନ୍ଦିରକୁ ଯିବା, କ'ଣ କେମିତି ବୁଲାବୁଲି ହେବ, ତ ଆପଣ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ। ବର୍ତ୍ତମାନ ଆମେ ବାଁସଡ଼ା ପୋଲ ବାଟ ଦେଇ ଯିବୁ। ତ ଦେଖିପାରୁଥିବେ, ରୋଡ଼ ବାଗା ଚାଲିଛି। ତ ପୋଲ ହେଇଯାଇଛି, ବାଁସଡ଼ା ପୋଲ ହେଇଯାଇଛି। ତ ଆଗରୁ ଲୋକ ଯିବା ଆସିବା କରୁଥିଲେ ଡଙ୍ଗାର। ତ ଆମ ପୋଲ ହେଇଯାଇଛି ଯେହେତୁ, ଆମେ ଏଇ ବାଟ ପଳେଇ ଧାମରା। ତ ଦେଖିପାରୁଥିବେ, ରୋଡ଼ କାମ ବି ଚାଲିଛି। ତ ସେପଟ କାମ ହେଇଯାଇଛି। ତ ଏପଟ ଯଶୀପୁରରୁ ଆମ ତ୍ରିଗଛିଆ କାମ ଚାଲିଛି। ରୋଡ଼ କ'ଣ କେମିତି ଅଛି ଦେଖନ୍ତୁ। ଆମେ ଧୀରେ ଧୀରେ ଗାଡ଼ି ନେଇକି ଯାଉଛୁ। ତ ଆମେ ଫାଇନାଲି ଧୀରେ ଧୀରେ ଆସିକି ବାଁସଡ଼ା ବ୍ରିଜରେ ପହଞ୍ଚିନୁ। ତ ପୋଲ ତ ଦେଖିପାରୁଥିବେ। ତ ସେପଟ ହେଉଛି ଟ୍ରେନ୍ ଲାଇନ୍ ପୋଲ ଆଦାନୀ କମ୍ପାନୀ କରିଛି। ତ ଏଟା ବି ଆମର ପ୍ରଶାସନ କରିଛି, ଆମ ଚାନ୍ଦବାଲି ବ୍ଲକ ପ୍ରଶାସନ। ଦେଖିପାରୁଥିବେ, ସୁନ୍ଦର ଭାବରେ ଦୁଇପଟରେ ରେଲିଂ ଭଲ ରକମର ବାଗା। ତ ଏଇଠି ପ୍ରାୟ ବି ଭିଡ଼ିଓ ଆସିକି କରିକି ଯାଉଛନ୍ତି। ତ ଆମର ଇନଷ୍ଟାଗ୍ରାମ ରିଲ୍ସ ବି ଆପଣମାନେ ଦେଖିଥିବେ। ତ ଆମେ ଧାମରାକୁ ଯିବା ପାଇଁ ଏଇଟା ସର୍ଟ ବାଟ ହେଇଯାଇଛି। ତ ଆମେ ଧୀରେ ଧୀରେ ଆସିକି ପହଞ୍ଚିନୁ ବାଁସଡ଼ା ସେତୁରେ। ତ ଦେଖନ୍ତୁ, ସୁନ୍ଦର ଭାବରେ ସେତୁ ହେଇଛି। ତ ପିଲା ପିଲା ବି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି। ତ ଦେଖିପାରୁଥିବେ, ଏପଟ ସାଇଡ଼ର, ସେପଟ ସାଇଡ଼ର। ତ ଯେହେତୁ ଆଜି ନୂଆ ବର୍ଷ ଅଛି, ତ ଦେଖନ୍ତୁ ଟ୍ରେନ୍ ଲାଇନ୍ ସେପଟରେ, ତ ଏପଟର ନଈ ଅଛି। ତ ବର୍ତ୍ତମାନ ଆମେ ବାଁସଡ଼ା ପୋଲ ପାସ୍ କରିବୁ। ତ ଦୁଇଟା ରାସ୍ତା ହେଇଯାଇଛି, ତ ଏପଟ ଗୋଟେ, ତ ଏପଟ ଗୋଟେ। ତ ଧାମରା କେଉଁ ବାଟକୁ ଯିବୁ ଆମେ ଜାଣିପାରୁନୁ। ତ ମୁଁ ଜାଣିଛି ଏଇ ବାଟ ହେଉଛି ଯେ ଏଇଠି ହେଉଛି ବାଁସଡ଼ା ଥାନା ଅଛି, ତ ଏଇ ବାଟ ହିଁ ଯିବାକୁ ପଡ଼ିବ। ତ ଆମର ବି ଭାଇ ବି କିଛି ରହିଯାଇଛନ୍ତି, ସିଏ ବି ବାଟ ଭୁଲି ଯାଇଛନ୍ତି, କେଉଁ ବାଟେ ଯିବେ ସେ କନଫ୍ୟୁଜ୍ ହେଇଯାଇଛନ୍ତି।
ଏଇ ରାସ୍ତା ଏଇ ଯୋଉ କଲଭେଟ ଦେଖାଯାଉନି ଆଗରେ, ଏଇ ରାସ୍ତା ଯିବେ ବାଁ ପଟ ରେଲୱେ।
ଆଉ ଧାମରା ଏଇ ବାଟେ?
ଧାମରା ଏ ବାଟ ଗଲେ ଗାଁଟା ଭାରି ଯାକ ହବ, ଏଇ ବାଟେ ଯାଅ ସିଧା।
ଏଇ ବାଟ କ'ଣ ମେନ୍ ରୋଡ଼ ଉଠିବାକୁ ପଡ଼ିବ?
ପୁରା ମେନ୍ ରୋଡ ଉଠେ ଯାଇ ଡିଆରଡି ରୋଡ, ସେଇଟା ଅଳ୍ପ ବାଟ ରହିବ ଧାମରା ମାର୍କେଟ।
ଆମ ବାଟରେ ଏଟା ହଉନି ଯାଉନାହାନ୍ତି।
ଏଟା ହଉଛି।
ତ ଯାହା ହଉ, ଧନ୍ୟବାଦ ଆମକୁ ଭାଇ ଆମକୁ କହିଦେଇଥିଲେ। ତ ଆମେ ଏଇ ବାଟେ ଯିମୁ ଧାମରା, ସର୍ଟ ବାଟ ପଡ଼ିବ।
କଲଭେଟରେ ସିଧା ଏକାଥର କରଞ୍ଜମାଳ ଚଲେଇବେ ପୁରା ପିଚୁ କଂକ୍ରିଟ ରାସ୍ତା, କିଛି ଅସୁବିଧା ନାହିଁ ହେଲା। ଏଠୁ ଗଲା ପରେ 3 କିଲୋମିଟର, 2.5 କିଲୋ, 3 କିଲୋମିଟର ଗୋଟେ ହନୁମାନ ଅଛି ବଳିଆରପୁର, ହନୁମାନ ଏଇଭଳିଆ ରହିବ, ସେଇ ସିଧା ରାସ୍ତା।
ଆଚ୍ଛା, ସେଇଠି।
କ'ଣ କରଞ୍ଜମାଳ ଯିବା ପାଇଁ?
ହଁ।
ଆମେ ଧାମରା ଗଲେ ଏଇ ବାଟେ ବି।
ଏଇଠୁ ପଳାଅ, ଏଇଠୁ ଶୁଣ, ଏଇ ରାସ୍ତାଟା ଏଇଠୁ ହାଫ କିଲୋମିଟର ପାଖାପାଖି ଖାଲି ମେଟାଲିଂ ହେଇଛି ନା ଜେସିବି ହେଲା। ଏଟା ଟିକେ ଡିସ୍ପ୍ୟୁଟ ଅଛି, ହେଇନି କାମ। ଆଉ ଟୋଟାଲ ଏଇଭଳିଆ ପିଚୁ, ଆରାମରେ ପଳେଇବ। ଗାଁ ବାଟେ ଯାଅ ନା, ପୁରା ଭିଡ, ଗାଈ ମାଇ ବାନ୍ଧି ଦିଏ, ଗାଡି ଘୋଡା କୁଟା କାଟି ଦୁନିଆ ପଡିଛି।
ହଉ, ଯାହା ହଉ, ଧନ୍ୟବାଦ। ଆମେ ତ ଜାଣିନୁ ଆଉ। ହଉ, ତ
ଏଇ ବାଟେ ପଳେଇବ ସିଧା ଡିଆରଡି ରୋଡ ଉଠିବ, ତମେ ଉଠିବ ଧାମରା ମାର୍କେଟ ତମକୁ ଦେଖାଯାଉଛି ହେଲା।
ତ ଆମେ ବର୍ତ୍ତମାନ ଏଇ ବାଟେ ଯିବୁ, ଭାଇ କହିଦେଲେ। ତ ଯାହା ହଉ, ଇନଫର୍ମେସନ୍ ପାଇଁ ଧନ୍ୟବାଦ। ତ ଚାଲନ୍ତୁ ଯିବା। ତ ଆମେ ଧୀରେ ଧୀରେ ଫାଇନାଲ୍ ଆସିକି ପହଞ୍ଚିଯିବୁ ମା ଧାମରାଇ ପାଖରେ। ତ ଦେଖିପାରୁଥିବେ, ପିଲା ଯାଇକି ଭୋଗ କରି ଫେରିଲେଣି। ତ ଏଠି ବି କିଛି ଗାଡ଼ି ଅଛି, ତ ଆମେ ଏଇଠୁ ଯିମୁ। ତ ଦେଖନ୍ତୁ, ଆମେ ଧୀରେ ଧୀରେ ମା ଧାମରାଇ ପାଖକୁ ଯାଉଛୁ। ଓ ବାବା, କି ଲୋକ! ଉପରୁ ମାର, ଉପରୁ ମାର। ତ ଦେଖନ୍ତୁ, ବୋଧେ ବାହାଘର ଫାହାଘର ସିଷ୍ଟମ ଅଛି। ତ ନୂଆ ବର୍ଷ ପାଇଁ ମା ଧାମରାଇ ପାଖରେ ପ୍ରବଳରୁ ଅତି ପ୍ରବଳ ଲୋକ, ତ ଦେଖିପାରୁଥିବେ। ତ ଗାଡ଼ି ବି ବହୁତ ଅଛି। ତ ଦେଖନ୍ତୁ, ଆମେ ଧୀରେ ଧୀରେ ମା ଧାମରାଇ ପାଖରେ ଆସିକି ପହଞ୍ଚିନୁ। ତ ମୁଁ ମକର ଯାତ୍ରାକୁ ବି ଆସେ ସବୁ ବର୍ଷ। ତ ଆମେ ଧୀରେ ଧୀରେ ଯାଉ। ତ ଏପଟ ଦେଖନ୍ତୁ କେତେ ଗାଡ଼ି ଅଛି। ନୂଆ ବର୍ଷ ପାଇଁ ଅତି ପ୍ରବଳରୁ ପ୍ରବଳ ଲୋକ, ବାହାଘର ଫାହାଘର ହେଉଛି କ'ଣ ମୁଁ ତ କହିପାରିବିନି। ତ ଲୋକ ତ ଦେଖନ୍ତୁ, ଧୀରେ ଧୀରେ ମା ଧାମରାଇଙ୍କ ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ମା ଧାମରାଇଙ୍କ ମନ୍ଦିର ଉପରୁ ମା ଧାମରାଇ।
ଆନନ୍ଦ ବଜାର ଖୋଲି ରହିଛି, ଯୋଉ ଭକ୍ତମାନେ ପ୍ରସାଦ ପାଇବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆମେ ମା ଧାମରାଇଙ୍କ ପାଖରେ ଆସି ପହଞ୍ଚିଗଲୁ, ମେନ୍ ଗେଟ୍ ପାଖର। ତ ଆମେ ଏବେ ଗାଡ଼ି ରଖିଛୁ।
ଜୟ ମା ଧାମରାଇ। ତ ଫାଇନାଲ୍ ଆସି ଆମେ ଧାମରା ମନ୍ଦିର ପାଖରେ ପହଞ୍ଚିଗନୁ। ତ ଦେଖନ୍ତୁ, ମନ୍ଦିର ଏପଟେ ଅଛି। ତ ବହୁତ ଲୋକ ବି ଆସିଛନ୍ତି। ତ ଚାଲନ୍ତୁ, ମନ୍ଦିର ବୁଲାବୁଲି ସହିତ ଭୋଗରାଗ କରିବା। ତ ଦେଖନ୍ତୁ, ମା ଧାମରାଇଙ୍କ ପୀଠରେ କେତେ ଲୋକ। ତ ଆମେ ବର୍ତ୍ତମାନ ମା ଧାମରାଇଙ୍କ ପାଖକୁ ଯିବୁ। ତ ମୋତେ ଏଠି ହାତ ଗୋଡ଼ ଧୋଇମୁ। ତ ଦେଖିପାରୁଥିବେ, ସମସ୍ତେ ଏଠି ଧୁଆଧୁଇ କରୁଛନ୍ତି। ତ ଆମେ ବି ବର୍ତ୍ତମାନ ଧୋଇବୁ। ତ ପାଣି ପୁରା ନାଲା ହେଇ ତ ଦେଖିପାରୁଥିବେ। ତ ମାଆଙ୍କ ପାଖରେ ନୂଆ ବର୍ଷ ପାଇଁ ପ୍ରବଳ ଅତି ପ୍ରବଳ ଲୋକ, ତ ଦେଖିପାରୁଥିବେ। ତ ମାଆଙ୍କ ବେଢ଼ାରେ ଭୋଗ ଷ୍ଟଲ୍ ଅଛି, ତ ଆମେ ବି ଭୋଗ କରିବୁ। ତ ଏଇଟା ହେଉଛି ମେନ୍ ଗେଟ୍ ମାଆଙ୍କର। ତ ଚାଲନ୍ତୁ, ଗୋଡ଼ ହାତ ଧୁଆଧୁଇ କରି ମନ୍ଦିର ମାଆଙ୍କୁ ଦର୍ଶନ କରିବା। ଆଉ ନା କ'ଣ ସବୁ ଭଲ ଲାଗୁଛି? ଆଉ ଲୋକ ଆଜି କେତେ ଅଛି ଦେଖୁଛୁ?
ଭିଡ଼ ଆଜି ଅଛି।
ଅଛି ଭିଡ଼। ରାଜା ଗଲା କୁଆଡ଼େ? ରାଜା, ଲୋକ କେତେ ଦେଖୁଛୁ?
ସିଷ୍ଟମଟା ଭଲ ହେଇଛି ଗୋଡ଼ ଧୋଇବା ପାଇଁ।
ତ ପାଣି କ'ଣ ନାଲା ହେଇଯାଇଛି। ତ ନୂଆ ବର୍ଷ ପାଇଁ ଲୋକ ପ୍ରବଳରୁ ଅତି ପ୍ରବଳ ମା ଧାମରାଙ୍କ ପୀଠରେ। ତ ଆମେ ସବୁ ବର୍ଷ ବାବା ଆଖଣ୍ଡଳମଣି ପୀଠ ଯାଉ। ତ ଏ ବର୍ଷ ଆମେ ଡିସାଇଡ଼୍ କରିଥିଲୁ ତ ବାବାଙ୍କ ପାଖକୁ ଯିବୁ ବୋଲି, ପୁଣି କ୍ୟାନସଲ୍ ହେଇକି ମା ଧାମରାଇଙ୍କ ପାଖକୁ ଆଇନୁ। ତ ଦେଖିପାରୁଥିବେ, ତ ଏଇଟା ହେଉଛି ମା ଧାମରାଇଙ୍କ ପଡ଼ିଆ। ତ ଏଠି ପାର୍କିଂ ହେଇ ତ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ଯେହେତୁ ଆଜି ନବବର୍ଷ, ନୂଆ ବର୍ଷ ପାଇଁ ସବୁ ଆସିଛନ୍ତି। ତ ଆମେ ଧୀରେ ଧୀରେ ମାଆଙ୍କ ମନ୍ଦିରକୁ ଯିବା। ତ ଦେଖନ୍ତୁ, ମାଆଙ୍କ ସିଂହଦ୍ୱାର ଏଇଟା। ତ ମା ଧାମରାଇଙ୍କ ସିଂହଦ୍ୱାର ଏଇଟା। ତ ଦେଖିପାରୁଥିବେ, ଦୁଇ ପାର୍ଶ୍ୱରେ ଦୁଇ ସିଂହ ଅଛନ୍ତି। ତ ଏଟା ନୂଆ ବାଗା ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଭିତରୁ ଧୀରେ ଧୀରେ ଯିବା। ତ ଦେଖନ୍ତୁ, ମା ଧାମରାଇଙ୍କର ମେନ୍ ଗେଟ୍ ଏଇଟା। ତ ମୁଁ ଅନେକ ଥର ମା ଧାମରାଇ ମକର ମେଳାକୁ ଆସିଛି। ତ ନୂଆ ବର୍ଷ ପାଇଁ ପ୍ରଥମ ଥର ଆସିଛି। ତ ଏପଟ ଭୋଗ ଷ୍ଟଲ୍ ପଡ଼ିଛି, ତ ଦେଖନ୍ତୁ। ତ ଏପଟ ଭୋଗ ଷ୍ଟଲ୍ ସବୁ ପଡ଼ିଛି, ତ ଦେଖିପାରୁଥିବେ। ଯୋଉ ନାଲା ଫିତା ଯୋଉ ସବୁ ଦେଖିପାର। ବର୍ତ୍ତମାନ ଆମର ଠାକୁରଙ୍କ ପାଖରେ ଭୋଗ ପାଇଁ ଆମେ ଭୋଗ କିଣାକିଣି କରୁଛନ୍ତି। ତ ଦେଖିପାରୁଥିବେ, ବାବୁନା ରାଜା ଦୁଇ ଜଣ। ତ କ'ଣ କହିଲେ? ତ ହାତରେ ବନ୍ଧା ହବ। ତ ଭୋଗ ଆମେ ବର୍ତ୍ତମାନ ଯାଉଛୁ, ଭୋଗ ଦବୁ। ଆମେ ତ ଲାଇନ୍ର ଛିଡ଼ା ହେଇପାରିବୁନି। ତ ମୋର ଜଣେ ସାଙ୍ଗ ଆସିଛନ୍ତି, ସେ ଲାଇନ୍ର ଛିଡ଼ା ହେଇଛନ୍ତି। ତ ଆମେ ତାଙ୍କୁ ଦେଇଦେମୁ, ତ ସେ ଭୋଗ କରିଦେବ। ତ ଦେଖନ୍ତୁ କିଭଳି ଭାବରେ ଲାଇନ୍ ଲାଗିଛି। ତ ଲମ୍ବା ଲାଇନ୍, ଗୋଟେ ଲାଗି ଦିଏ, ଗୋଟେ ଲାଇନ୍। ଆମେ ଏଇଠୁ ଅଛୁ, ହେଲା, ମୁଁ ଭିଡ଼ିଓ କରୁଛି। ଆଉ ତ ଭାଇକି ଦେଇଦିଅନ୍ତୁ। ତ ଭାଇକି ଆପଣ ଜାଣିଥିବେ। ତ ମାଆଙ୍କ ପାଖରେ ଭୋଗ ସରିଲା। ତ ଚାଲନ୍ତୁ, ମାଆଙ୍କ ମନ୍ଦିର ପାଖକୁ ଯିବା। ତ ସେଠି ମୋବାଇଲ ମନା, ତ ମୁଁ ମୋବାଇଲ ଲୁଚେଇକି ଭିଡ଼ିଓ କରିମି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ମାଆଙ୍କ ସିଂହଦ୍ୱାର ମେନ୍ ଗେଟ୍। ଦେଖନ୍ତୁ, ତ ଆପଣମାନେ ଦେଖିପାରୁଥିବେ ମା। ତ ମୋବାଇଲ ଯାଇହେବ। ତ ମା ଆପଣମାନେ ଦେଖିପାରୁଥିବେ। ତ ମୁଁ ଜୁମ୍ କରି ଆପଣମାନେ ଦେଖନ୍ତୁ। ଜୟ ମା ଧାମରାଇ। ଦେଖିପାରୁଥିବେ। ଚାଲନ୍ତୁ, ଏବେ ମାଆଙ୍କ ବେଢ଼ା ବୁଲାବୁଲି କରିବା। ତ ଆଜି ନୂଆ ବର୍ଷ ପାଇଁ ସୋମବାର ପ୍ରବଳ ଲୋକ। ତ ଦେଖନ୍ତୁ, ସେଠି ଦୁଇଟା ମୂର୍ତ୍ତି ପାଖରେ ପିଲା ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ, ଏଠି ବି କିଛି ଭୋଗ ପାଇଁ ଅପେକ୍ଷା କରୁଛନ୍ତି। ତ ଏଥର ସିଷ୍ଟମ ଟିକେ ହେଇଯାଇଛି, ତ ଭୋଗ ପାଇଁ ଲାଇନ୍ର ଛିଡ଼ା ହେବାକୁ ପଡ଼ିବ। ତ ଆପଣମାନେ ଦେଖିଲେ, ମୋ ସାଙ୍ଗ ଲାଇନ୍ର ଛିଡ଼ା ହେଇଥିଲା, ମୁଁ ଭୋଗ ତାକୁ ଦେଇଦେଲି। ତ ସେ କରିକି ଆଣିକି ମୋତେ ଦେଇଦେଲା। ତ ଦେଖନ୍ତୁ, ଏଇଟା ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ପାର୍ଶ୍ୱରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତ ଦେଖିପାରୁଥିବେ। ତ ଏଇ ଯେଉଁ ନାଲି କପଡ଼ା ଆପଣମାନେ ଦେଖୁଛନ୍ତି, ତ ଏମାନେ ଯେଉଁ ମାନସିକ ପାଇଁ, ମାନସିକ ଯେଉଁମାନେ ରଖିଥାନ୍ତି ମା ଧାମରାଇଙ୍କ ପାଖରେ, ତ ସେମାନେ ମାନସିକ ପାଇଁ ଏଇଟା ବାନ୍ଧନ୍ତି। ତ ଦେଖିପାରୁଥିବେ, ତ ସବୁଆଡ଼େ ବି ନାଲି କପଡ଼ା ଆଉ ଚୁଡ଼ି, ନାଲି ଶଙ୍ଖା। ତ ଦେଖିପାରୁଥିବେ, ମାନସିକ ପାଇଁ ସବୁ ଏଠି ବନ୍ଧା ହେଇଛି। ତ ମାଆଙ୍କ ଦେଖନ୍ତୁ ମାଙ୍କ ମନ୍ଦିର ତ ନୂଆ କାମ ଚାଲିଛି। ତ ଯେହେତୁ ଧୀରେ ଧୀରେ ମାଙ୍କ ପର୍ବ ପାଖେଇ ଆଇଲାଣି, ତ କିଭଳି ଭାବରେ ଲାଇନରେ ଛିଡ଼ା ହେଇ ଠାକୁରଙ୍କ ପାଖକୁ ଯିବେ ଭକ୍ତମାନେ ଦେଖନ୍ତୁ। ତ ଏଟା ହେଉଛି ଅବଢ଼ା ଘର। ତ ଏଠି ଅବଢ଼ା ଖାଉଛନ୍ତି, ଦେଖିପାରୁଥିବେ। ଯେଉଁମାନେ ଅବଢ଼ା ଖାଇବେ ତ ଅବଢ଼ା ଖାଇପାରିବେ। ତ ଦେଖନ୍ତୁ, ତ ନୂଆ କାମ ଚାଲିଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି। ଦେଖନ୍ତୁ, ଆମେ ମନ୍ଦିର ଭିତରେ ଥିଲୁ, ମନ୍ଦିର ବାହାରକୁ ପଳେଇ ଆଇଲୁ। ମାଙ୍କ ବେଡ଼ା ଭିତରେ ଥିଲୁ, ତ ବାହାରେ ଅଛୁ। ତ ଦେଖନ୍ତୁ କିଭଳି ଭାବେ ଲୋକ ଅଛନ୍ତି। ତ ପ୍ରବଳରୁ ଅତି ପ୍ରବଳ ଲୋକ ହେଇଛନ୍ତି ମା ଧାମରାଇଙ୍କ ପୀଠରେ। ତ ଦେଖନ୍ତୁ, ଆହୁରି ବି ଲୋକ ଆସୁଛନ୍ତି ସେପଟର। ଆମର ବୁଲାବୁଲି ସରିଗଲା, ଆହୁରି ସେପଟ ଲୋକ ଆସୁଛନ୍ତି, ଦେଖିପାରୁଥିବେ। ତ ଭଲରେ ଭଲରେ ମା ଧାମରାଇଙ୍କ ଦର୍ଶନ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ମା ଧାମରାଇଙ୍କ ମନ୍ଦିର ପାଖରେ ଅଛୁ ତିନି ଜଣ, ବାବୁନା, ରାଜା, ମୁଁ। ଆଉ ଭୋଗ ବି ହେଇଗଲା। ତ ଦେଖିପାରୁଥିବେ, ଭୋଗ ବି ଧରୁଛୁ, ବୁଲାବୁଲି ସରିଗଲା। ତ ଆମେ ଏବେ ଘରକୁ ପଳେଇମୁ। ତ ଆପଣମାନଙ୍କ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ କ'ଣ କେମିତି ଆଜି ନୂଆ ବର୍ଷ ପାଇଁ ବୁଲାବୁଲି ହେଲା ମା ଧାମରାଇଙ୍କ ପୀଠରେ। ତ ଆପଣମାନେ ଜାଣିପାରିବେ। ବୁଲାବୁଲି ସରିଗଲା ମା ଧାମରାଇଙ୍କ ପାଖରେ। ତ ଆମେ ବର୍ତ୍ତମାନ କିଛି ଖାଇନଥିଲୁ ସକାଳୁ, ଭୋଗ ଟିକେ ଖାଇବୁ। ତ ବର୍ତ୍ତମାନ ଆମେ ଗୁପଚୁପ୍ ଖାଇମୁ। ତ ଗୁପଚୁପ୍ ଷ୍ଟଲ୍ ପାଖରେ ବହୁତ ଲେଡ଼ିସ୍ ଅଛନ୍ତି, ତ ସେମାନେ ଗଲେ ଆମେ ଖାଇମୁ। ତ ଦେଖନ୍ତୁ, ତ ଏପଟରୁ ବି ଲୋକ ଆସୁଛନ୍ତି, ଯାଉଛନ୍ତି। ଆମର ଗୁପଚୁପ୍ ପ୍ରଥମ ଥର ପାଇଁ ଖିଆ ହେଲା, ଭଲ ଟେଷ୍ଟ ହେଉଛି। ଗୁପଚୁପଟା ଟିକେ କମେଇଦବ, ବୁଝିପାରିଲ? ଇଏ ପାଣିର କ'ଣ କ'ଣ ପକଉଛୁ?
ପାଣିରେ ଅଛି ଜଲଜିରା, ଆମ୍ବ ଅଦା, ତା ମସଲା ଅଛି, ଚିକେନ ମସଲା।
ଭଲ ହେଇଛି। ତ ଧାମରା ଗୁପଚୁପ୍ ଭାରି ଟେଷ୍ଟ ମତେ ଗୁପଚୁପ୍ ଠାରୁ।
ମୋର ବେଶୀ ପାମ୍ପୁଡ଼ି
ସଣ୍ଡରେ ହେଇକି କାଟିବ ନା କଣ?
ଭାଇ, ଗୁପଚୁପ୍ ଭଲ ଲାଗୁଛି, ଟେଷ୍ଟ ଅଛି। ତ ଭାଇ ବି କହିଲେଣି ଗୁପଚୁପ୍ ଟେଷ୍ଟ ଅଛି। ତ କୋଉଠୁ ଆସିନି ଆମେ ଜାଣିନୁ।